ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ସାମାଜିକ ବହିର ଗମନାଗମନ କ୍ଷେତ୍ରରେ ବିଜ୍ଞାନ ଓ କାରିଗରି ବିଦ୍ୟାର ଅବଦାନ ବିଷୟରେ ପଢିବା। ଆଚ୍ଛା ପିଲାମାନେ, ତମେ ଗମନାଗମନ ବିଷୟରେ ଜାଣିଛ। ଗମନାଗମନ ମାନେ କଣ? ଯିବା ଆସିବା। ଆଚ୍ଛା ପିଲାମାନେ, ଯେଉଁମାନଙ୍କର ବିଦ୍ୟାଳୟକୁ ଆସୁଛନ୍ତି ସାଇକେଲ ସବୁ ନାମ କହିଲ, ହାତ ଟେକିଲ। କେଉଁ କେଉଁ ପିଲାମାନେ ବିଦ୍ୟାଳୟକୁ ସାଇକେଲ ଆସୁଛନ୍ତି? ହଁ, ତମେ ଆସ, ତମେ ଆସ। ହଁ, ଠିକ ଅଛି। ହେଲେ କଣ କରୁଛେ ଆମେ? ସାଇକେଲ ଦ୍ୱାରା ମଧ୍ୟ ଯିବା ଆସିବା କରୁଛେ। ସେହିପରି କାହା କାହା ଘରେ କାର ଅଛି, ହାତ ଟେକିଲ। ମୋଟର ସାଇକେଲ ଅଛି, ହାତ ଟେକିଲ। ଏଇସବୁ ହଉଛି ଗମନାଗମନର ମାଧ୍ୟମ। ଆଚ୍ଛା ପିଲାମାନେ, ତମେ କେତେ ଗୁଡ଼ିଏ ନାଁ କହିଲ ଗମନାଗମନ, ଆମେ ଯାହା ଦ୍ୱାରା ଯିବା ଆସିବା କରିପାରିବା। ଗୋଟେ ହେଲା ସାଇକେଲ, ମୋଟରସାଇକେଲ, ଜିପ୍, ବସ୍, ରେଳଗାଡ଼ି, ଡଙ୍ଗା, ଲଞ୍ଚ, ପାଣି ଜାହାଜ, ଉଡ଼ାଜାହାଜ ଇତ୍ୟାଦି। ଏସବୁ ଦ୍ୱାରା ଲୋକମାନେ ଯିବା ଆସିବା କରନ୍ତି ବା ଜିନିଷପତ୍ର ନେବା ଆଣିବା ହୁଏ। ବୁଝିଲ ପିଲାମାନେ? ଦେଖ ପିଲାମାନେ, ତମେ ଏ ଛବିରେ ଦେଖୁଛ, ଏ ଛବିରେ ବିଭିନ୍ନ ପ୍ରକାର ସାଇକେଲ, ମୋଟରସାଇକେଲ, ଗାଡି, କାର, ଜିପ୍, ଏସବୁ ଏରୋପ୍ଲେନ, ଟ୍ରେନ, ପାଣି ଜାହାଜ, ଏସବୁ ଜାଗାର ଛବି ତମେ ଦେଖୁଛ। ଆଚ୍ଛା ପିଲାମାନେ, ଦେଖିଲ ଏ ଯୋଉ ଆମର ସାଇକେଲ, ଏହା କାହିଁ ଯାଉଛି? କାହିଁ ଯାଉଛି ପିଲାମାନେ? ଏ ସାଇକେଲ ଆମର ସ୍ଥଳ ଭାଗରେ ଯାଉଛି। ଏ ଘୋଡ଼ା ଗାଡି ସ୍ଥଳ ଭାଗରେ ଯାଉଛି। ଏ ବଳଦ ଗାଡି ସ୍ଥଳ ଭାଗରେ ଯାଉଛି। ଏ ସ୍କୁଟର ଦେଖୁଛ, ଏ ଅଟୋ ଦେଖୁଛ, ଏ କାର ଦେଖୁଛ, ଏ ବସ୍ ଦେଖୁଛ, ଏଗୁଡା ଏ ଟ୍ରକ୍ ଦେଖୁଛ, ଏଗୁଡା ସବୁ ଆମର କାହିଁକି ଯାଉଛି ନା ସ୍ଥଳ ଭାଗରେ ଯାଉଛି। ଏ ସବୁ ଯାନବାହନ ଗୁଡିକ ଆମର ପିଲେ ସ୍ଥଳ ଭାଗରେ ଯାଉଛି। ଏଠି ଦେଖ ପିଲାମାନେ, ଏଠି ଦେଖ ଡଙ୍ଗା ଅଛି, ଆମର ଜାହାଜ ଅଛି, ବୋଟ ଅଛି। ଏସବୁ କଣ ଅଛି? ଏସବୁ ପାଣିରେ ଯାଉଛି ବା ଏସବୁ ଯାନ ଗୁଡିକ ଆମର ଜଳ ଭାଗରେ ଯାଉଛି। ଆଉ ଦେଖ ପିଲେ, ଏଠି ରେଳ ଦେଖୁଛ, ଏଇଟା ରେଳ ଲାଇନରେ ରେଳ ଯାଉଛି। ଏଠି ଦେଖ ପିଲାମାନେ, ହେଲିକପ୍ଟର ଦେଖୁଛ, ଉଡାଜାହାଜ ଦେଖୁଛ। ଦେଖୁଛ ନା ତମମାନେ? ଏ ହେଲିକପ୍ଟର ଆଉ ଉଡାଜାହାଜ କେମିତି ଯାଉଛି ନା ଏଇଟା ଆକାଶରେ ଉଡି ଉଡି ଯାଉଛି। ଜାଣ ତ ପିଲାମାନେ, କେଉଁ ଯାନ କେମିତି ଯାଉଛି ଆମେ ସବୁ ଏବେ ଏହି ଚିତ୍ର ମାଧ୍ୟମରେ ଦେଖିଲେ। ଦେଖ ପିଲାମାନେ, ମୁଁ ତମକୁ ଚିତ୍ର ମାଧ୍ୟମରେ କହିଲି କେଉଁ ଯାନବାହନ କିପରି ଯାଏ। ସେଗୁଡ଼ିକ ଆମେ କଣ କରିବା? କୋଠରୀ ମଧ୍ୟରେ ଲେଖିବା। ଦେଖ, ଜଳପଥ। ଜଳପଥରେ କଣ ଯାଏ ମୁଁ କହିଲି ନା ଜଳପଥରେ ଡଙ୍ଗା, ଲଞ୍ଚ, ଜାହାଜ, ଉଡାଜାହାଜ। ଜଳପଥରେ କେଉଁ ଯାନବାହନ ଯାଏ? ଡଙ୍ଗା, ଲଞ୍ଚ, ଜାହାଜ, ଉଡାଜାହାଜ। ତାପରେ ଦେଖ ସ୍ଥଳପଥରେ। ସ୍ଥଳପଥରେ କେଉଁ ଯାନବାହନ ଯିବା ଆସିବା କରେ ପିଲାମାନେ? ଦେଖ, ଲେଖା ହେଇଛି ଏଠି cycle, motorcycle, jeep, car, bus, truck। ଏସବୁ ଯାନବାହନ ଗୁଡ଼ିକ ଆମର କଣ ଯାଏ? ସ୍ଥଳପଥରେ ଯାଏ। ସେହିପରି ଆମର ଆକାଶ ପଥରେ କେଉଁ ଯାନବାହନ ଯାଏ? ଦେଖ ପିଲାମାନେ, ହେଲିକପ୍ଟର, ଉଡାଜାହାଜ। ଆକାଶ ପଥରେ କେଉଁ ଯାନବାହନ ଯାଏ? ହେଲିକପ୍ଟର ଯାଏ, ଉଡାଜାହାଜ ଯାଏ। ତମେ ବର୍ତ୍ତମାନ ସବୁ କଣ କରିବ? ଖାତା ବାହାର କର। ଖାତା ବାହାର କରି ଏସବୁ ଗୁଡାକ ବର୍ତ୍ତମାନ ଲେଖ ତମମାନେ। ବୁଝିଲ ପିଲାମାନେ? ନିଜ ନିଜ ଖାତା ବାହାର କର। ଖାତା ବାହାର କରି ନିଜ ନିଜ ଲେଖ। ଦେଖ ପିଲାମାନେ, ପୁରାତନ କାଳରେ ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ସେଇ ସମୟରେ ଏଭଳି ସେ ବି ଯାନବାହନ କିଛି ସୁବିଧା ନଥିଲା। ଲୋକମାନେ ଗୋଡି ମାଟି ରାସ୍ତାରେ, କଣ୍ଟା ରାସ୍ତାରେ ଚାଲି ଚାଲି ଯାଉଥିଲେ। ତାପରେ ସେମାନେ କଣ କଲେ? କାଳକ୍ରମେ ବଳଦ ଗାଡି, ଘୋଡ଼ାରେ ବସି ଆସ୍ତେ ଆସ୍ତେ ସେମାନେ ଯିବା ଆସିବା କଲେ। ତାପରେ ଆମର ଆସ୍ତେ ଆସ୍ତେ ମଣିଷ ନିଜର ବୁଦ୍ଧି ବଳରେ, ନିଜର ବିଜ୍ଞାନ ବଳରେ ବିଭିନ୍ନ ପ୍ରକାର ଉଦ୍ଭାବନ କଲା। ସେ ପ୍ରଥମେ କଣ କଲା? ସାଇକେଲ ବାହାର କଲା, ତାପରେ ଜିପ୍ ବାହାର କଲା, ଆସ୍ତେ ଆସ୍ତେ ସେ କାର, ବସ୍, ଟ୍ରକ୍ ଇତ୍ୟାଦି ଜିନିଷ ବାହାର କଲା। କାଳକ୍ରମେ ସେଗୁଡ଼ିକର ଉନ୍ନତି ହେଲା, ତା ଦ୍ୱାରା ମଣିଷ ଯିବା ଆସିବା କଲା। ସେପରି କଣ କଲା ମଣିଷ? ନିଜର ବିଜ୍ଞାନ କାରିଗରୀ ବଳରେ ମଧ୍ୟ ରେଳ ଲାଇନର ଉଦ୍ଭାବନ କଲା। ରେଳ ଲାଇନ ଯୋଗେ ମଧ୍ୟ ଲୋକମାନେ ସବୁ ବିଭିନ୍ନ ସ୍ଥାନକୁ ଅନ୍ୟ ସ୍ଥାନକୁ ଶୀଘ୍ର ଯିବା ଆସିବା କଲେ ଏବଂ ରେଳଗାଡ଼ି ମାଧ୍ୟମରେ ଜିନିଷପତ୍ର ସୁବିଧାରେ ନେବା ଆଣିବା ହେଇପାରିଲା। ଗୋଟିଏ ସ୍ଥାନର ଜିନିଷ ଅନ୍ୟ ସ୍ଥାନକୁ ଆମର ସୁବିଧାରେ ପହଞ୍ଚେଇ ପାରିଲା।
ତାପରେ ମଣିଷ କଣ କଲା ନା ଆକାଶରେ ଯିବା ପାଇଁ, ମଣିଷ ଆକାଶରେ ଯିବା ପାଇଁ ଉଡ଼ାଜାହାଜ, ହେଲିକପ୍ଟର ମଧ୍ୟ ଉଦ୍ଭାବନ କଲା। ତା ସାହାଯ୍ୟରେ ମଣିଷ ମଧ୍ୟ ଗୋଟିଏ ଦେଶରୁ ଅନ୍ୟ ଦେଶକୁ, ଦେଶ ଦେଶ ମଧ୍ୟରେ ଏବଂ ଗୋଟିଏ ଦେଶରୁ ଅନ୍ୟ ଦେଶ ମଧ୍ୟରେ ଅତି କମ ସମୟରେ ସେ ଯିବା ଆସିବା କରିପାରିଲା। ତା ଦ୍ୱାରା ତାକୁ କଣ, ପୃଥିବୀ ସହିତ, ପୃଥିବୀର ସବୁ ଦେଶ ସହିତ ମଣିଷର ସମ୍ପର୍କ ରହିପାରିଲା। ପୃଥିବୀର ସବୁ ଦେଶକୁ ଲୋକମାନେ ଯିବା ଆସିବା କରିପାରିଲେ। ତାପରେ ମଧ୍ୟ ମଣିଷ କଣ କଲା? ଜଳଭାଗରେ ଯିବା ପାଇଁ ମଧ୍ୟ ପାଣି ଜାହାଜ, ଡଙ୍ଗା, ଲଞ୍ଚ, ଉଡ଼ାଜାହାଜ ଇତ୍ୟାଦି ଆବିଷ୍କାର କଲା। ସେଥିରେ ମଧ୍ୟ ସେ ପାଣିରେ ଜିନିଷ ପତ୍ର ଲୋକମାନେ ଯିବା ଆସିବା କରିବାର ସୁବିଧା ହେଇପାରିଲା। ଏଇସବୁ କେମିତି ହେଇପାରିଲା ପିଲାମାନେ? ଏଇସବୁ ଜିନିଷ କେମିତି ହେଇପାରିଲା ନା ମଣିଷ ନିଜର ଜ୍ଞାନ ତଥା ବିଜ୍ଞାନ ର କୌଶଳ ପ୍ରୟୋଗ କରି ତାର ଉନ୍ନତି କରି ଏଇ ସବୁ ଜିନିଷ ଗୁଡାକ ଉତ୍ପନ୍ନ ହେଇପାରିଲା, ଯାହାଦ୍ୱାରା କି ଆମର ଗମନାଗମନ କ୍ଷେତ୍ରରେ ସୁବିଧା ସହଜ ହେଇପାରିଲା। ଏବେ ବର୍ତ୍ତମାନ ସାରା ପୃଥିବୀ ଆମକୁ କଣ ହଉଛି ନା ଗୋଟିଏ ପରିବାର ପରି ଲାଗୁଛି। ଆମେ ଚାହିଁଲେ ଯେକୌଣସି ପୃଥିବୀର ଯେକୌଣସି ସ୍ଥାନକୁ ଆମେ ଯିବା ଆସିବା କରିପାରୁଛେ। ପିଲାମାନେ, ଆମେ ତ ଗମନାଗମନ ବିଷୟରେ ପଢିଲେ। ବର୍ତ୍ତମାନ ମୁଁ କିଛି ତୁମ ପାଇଁ କାମ ଦେଉଛି, ତମେ ଲେଖିବ। 1, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ, ପୁରାତନ କାଳରେ ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିପରି ଯିବା ଆସିବା କରୁଥିଲା? ତମେ ଲେଖିବ। ଖ, ସଡ଼କ ପଥରେ କେଉଁ କେଉଁ ଯାନବାହନ ଯାଏ? ଗ, ଜଳପଥରେ ଯିବାକୁ ଥିଲେ ଆମେ କେଉଁ ଯାନରେ ଯିବା? ଘ, ଆକାଶ ପଥରେ ଲୋକମାନେ କେଉଁ କେଉଁ ଯାନରେ ଯିବା ଆସିବା କରନ୍ତି? 2 ନମ୍ବର, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ଭୁଲ ଥିଲେ ଭୁଲ ଚିହ୍ନ, ରାଇଟ ଥିଲେ ଠିକ ଚିହ୍ନ ଦବ। କ, ଜଳପଥରେ ରେଳଗାଡି ଚାଲେ, ଭୁଲ ନା ଠିକ ଏଠି ଚିହ୍ନ ଦବ। ଖ, ଆକାଶରେ ଉଡ଼ାଜାହାଜ ଯାଏ, ଭୁଲ ନା ଠିକ ଏଠି ଚିହ୍ନ ଦବ। ଗ, ସଡ଼କ ପଥରେ ରକେଟ ଯାଏ, ଭୁଲ ନା ଠିକ ଏଠି ଚିହ୍ନ ଦବ। ପିଲାମାନେ, ତମେ ଆଜି ଏହି କାଳାଂଶରେ ସକ୍ରିୟ ଅଂଶଗ୍ରହଣ କରି ସହଯୋଗ କରୁଥିବାରୁ ତମକୁ ବିଶେଷ ଧନ୍ୟବାଦ।